ନମସ୍କାର, ମୁଁ ବିଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ମେକର୍ ବିଭାସିନୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଘରେ କେମିତି ଦହିବରା ଆଳୁଦମ ବନେଇବେ, ମୁଁ ତା'ର ରେସିପି ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏଥରକ ରଜରେ ଆପଣ ପିଠାପଣା ବନେଇବା ସହିତ ଦହିବରା ଆଳୁଦମ ବି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ଚାଲନ୍ତୁ ଦହିବରା ଆଳୁଦମ ବନେଇବା। ଦେଖନ୍ତୁ, ଦହିବରା ବନେଇବା ପାଇଁ ମୁଁ ଗୋଟେ କପ୍ ବିରିକୁ ଭଲକି ଧୋଇକି ପରିଷ୍କାର କରିକି ପାଣିରେ 5 ଘଣ୍ଟା ଭିଜେଇ ଦେଇଥିଲି। ଦେଖନ୍ତୁ, ବିରିଟା ପୁରା ବଢ଼ିଆକି ବତୁରି ଯାଇଛି। ଏବେ ମୁଁ ଗ୍ରାଇଣ୍ଡରରେ ବିରିଟାକୁ ବାଟିଦେବି। ବିରିଟାକୁ ଗ୍ରାଇଣ୍ଡର କପ୍ରେ ମୁଁ ଦେଇଦେଉଛି। ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେବା। ଅଳ୍ପ ପାଣି ଦେଇକି ବାଟିବେ, କାହିଁକିନା ବିରିଟା ଯଦି ପାଣିଆ ହେଇଯିବ ବରା ଭଲ ହେବନି। ବର୍ତ୍ତମାନ ବିରିଟା ବାଟି ଦେଇଛି। ଦେଖନ୍ତୁ, ବିରିଟା ଏତିକି ଠିକ୍ ରଖିବେ, ବେଶୀ ପତଳା କରିବେନି। ବେଶୀ ପତଳା କଲେ ବରା ଭଲ ହେବନି। ତାକୁ ଭଲକି ଫେଣ୍ଟି ଦେବା। ଫେଣ୍ଟିକି ଅଧଘଣ୍ଟା ବାହାରେ ରଖିଦେବା। ଅଧଘଣ୍ଟାରୁ ଅଧିକ ରଖିବେନି, କାହିଁକିନା ଦହିବରା ହେବ। ବିରିଟା ବେଶୀ ଖଟା ହେଇଗଲେ ଦହିବରା ବହୁତ ଖଟା ହେଇଯିବ, ଭଲ ଲାଗିବନି। ଦହିଟା ଯେହେତୁ ଖଟା, ତେଣୁ ଏଟାକୁ ଟିକେ ଭଲକି ମିକ୍ସ କରିକି ଅଧଘଣ୍ଟା ହିଁ ବାହାରେ ରଖିବେ। ହେଇଗଲା, ମୋର ମିକ୍ସ ହେଇଗଲା। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇକି ଅଧଘଣ୍ଟା ବାହାରେ ରଖିଦେବି। ଦହିବରା ପାଇଁ ଯେଉଁ ବିରି ପିଠଉଟା ଆମେ ଘୋଡ଼େଇ ରଖିଥିଲେ, ସେଇଟା ଅଧଘଣ୍ଟା ହେଇଗଲାଣି। ଆମେ ସେଥିରେ ସୁଜି, ଏଇ ସ୍ପୁନରେ 3 ସ୍ପୁନ୍ ସୁଜି ଦେଇଦେବା। ସୁଜିଟା ଦେଲେ ବରାରେ କ'ଣ ହୁଏ, ତେଲଟା ପିଏନି, ବରା ତେଲ ପିଏନି। ଆଉ ଦହିବରା ବନାଉଛନ୍ତି ମାନେ ତ ସୁଜି ଟିକେ ଦେବେ। ଟିକେ ଲୁଣ ଦେଇଦେବା। ପିଠଉ ଦେଖିକି ଆପଣ ଲୁଣ ଦେବେ ଆପଣଙ୍କର ସ୍ୱାଦ ଅନୁସାରେ। ତାପରେ ତାକୁ ଟିକେ ଭଲକି ମିକ୍ସ କରିଦେବା। ଏଟା ମିକ୍ସ କରିକି ବାହାରେ 15 ମିନିଟ୍ ରଖିବେ। ସୁଜିଟା ଫୁଲିବା ଯାଏ 15 ମିନିଟ୍ ଆପଣ ରଖିବେ। ଏଥିରେ ବାହାରେ 15 ମିନିଟ୍ ରଖିଲେ ସୁଜିଟା ବି ଏଥିରେ ଫୁଲିବ। ତାପରେ ଯାଇକି ଆମେ ବରା ବନେଇବା। ଭଲକି ମିକ୍ସ କରିଦେଇଛି। ଏବେ ଘୋଡ଼େଇକି ରଖିଦେବା ଅଧଘଣ୍ଟା, 15 ମିନିଟ୍ ରଖିବା, ଭୁଲ କହିଲି, 15 ମିନିଟ୍ ରଖିବେ। ଆଳୁଦମ କରିବା ପାଇଁ ମୁଁ 3ଟା ଆଳୁକୁ ଭଲକି ପରିଷ୍କାର କରିକି ଧୋଇକି ଏମିତି ଫାଳ ଫାଳ କରିକି କାଟି ଦେଇଛି। ତାକୁ ପ୍ରେସର କୁକରରେ ପାଣି ଦେଇକି ଆଳୁଟା ପକାଇଦେବା। ଟିକେ ଲୁଣ ଦେଇଦେବେ, ଅଳ୍ପ ଲୁଣ ଦେଇଦେବେ। ତାପରେ ଆଳୁଟାକୁ ପ୍ରେସର କୁକରରେ ଆମେ ପ୍ରଥମେ ସିଝେଇ ଦେବା। ଆଳୁ କଷା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଆଳୁ, ଯେଉଁ ଆଳୁଟା ମୁଁ ସିଝେଇଥିଲି ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ସିଝା ଆଳୁଟାକୁ ଚୋପା ଛଡ଼େଇକି ପିସ୍ ପିସ୍ କରି କାଟି ଦେଇଛି। ତେଲ ନେଇଛି, ପିଆଜ ନେଇଛି କାଟିକି, ଅଦା ରସୁଣ ପେଷ୍ଟ, ଟମାଟୋଟାକୁ ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ଚିଲି ପାଉଡ଼ର ଅଛି, ହଳଦୀ ପାଉଡ଼ର ଅଛି, ଗୋଟା ଜିରା, ଧନିଆ, ସରି, ଗୋଟା ଜିରା, ସୋରିଷ, ଲୁଣ ଅଛି। ଏଇଠି ନେଇଛି ଟିକେ ଗରମ ମସଲା ପାଉଡ଼ର, ଏଠି ନେଇଛି ଚିକେନ ମସଲା ପାଉଡ଼ର ଟିକେ। ତାହେଲେ ବର୍ତ୍ତମାନ ଆମେ ବନେଇବା ଆଳୁ କଷା।
ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ଦେଇଛି। କଡ଼େଇଟା ଗରମ ହେଇଗଲାଣି, ତେଲ ଦେଇଦେବା ଏଥିରେ। 3 ସ୍ପୁନ୍ ଖଣ୍ଡ ତେଲ ଦେଇଦେଲି। ଟିକେ ଜିରା ସୋରିଷ ପକାଇଦେବା। ଜିରା ସୋରିଷକୁ ଫୁଟିବାକୁ ଦେବା। ଫୁଟଣଟା ଫୁଟିଗଲାଣି, ଜିରା ସୋରିଷ ଫୁଟିଗଲାଣି। ଏବେ ଏଥିରେ ଆମେ ପିଆଜ ଦେଇଦେବା। ସବୁ ପିଆଜ ଦେବାନି, ମୁଁ କାଟି ଦେଇଛି ବେଶୀ, ବାସ୍ ଏତିକି ହେଇଗଲା। ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଫ୍ରାଏ କରିବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଏଇଥିରେ ଟିକେ ଚିଲି ପାଉଡ଼ର ଦେଇଦେବା। ସବୁବେଳେ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଚିଲି ପାଉଡ଼ର ଦେଲେ ତରକାରୀଟାର ଭଲ କଲର୍ ଆସେ। ଆପଣମାନେ ପରେ ଦେଇପାରିବେ, କିନ୍ତୁ ଏଇ ଟାଇମ୍ରେ ଦେଲେ ତରକାରୀର କଲର୍ଟା ଟିକେ ଭଲ ଆସେ। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଗ୍ୟାସଟାକୁ ସ୍ଲୋ କରିକି ଆପଣ ଚିଲି ପାଉଡ଼ରଟା ଦେଇଦେବେ। ଚିଲି ପାଉଡ଼ରଟା ସାମାନ୍ୟ ଅଳ୍ପ ଟିକେ କଷା ହେବ, ତାପରେ ଆଉ ଯାହା ସବୁ ମସଲା ଦେବେ। ନହେଲେ ବେଶୀ ଯଦି ପୋଡ଼ିଯିବ ଚିଲି ପାଉଡ଼ରଟା ଭଲ ବି ଲାଗିବନି, ପିତା ଲାଗିବ। ଖାଲି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେବ, ଚିଲି ପାଉଡ଼ରଟା ପକାଇ ଦେଇକି ଟିକେ ଖାଲି ମିକ୍ସ କରିକି ସାଙ୍ଗେ ସାଙ୍ଗେ ଅଲଗା ମସଲା ଆପଣ ଦେବେ। ପିଆଜଟା ହେଇଗଲାଣି। ଏଥିରେ ଆମେ ଏବେ ଗ୍ୟାସଟାକୁ ସ୍ଲୋ କରିକି ଟିକେ ଚିଲି ପାଉଡ଼ର ଦେଇଦେବା। ଟିକେ ପାଣି ଦେଇଦେବେ, ସାମାନ୍ୟ ଟିକେ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ କଷିଦେବା। ଅଦା ରସୁଣ ପେଷ୍ଟଟା ହେଇଗଲା। ଆ ଉପରେ ଆମେ ଟମାଟୋ ଦେଇଦେବା। ଟିକେ ଲୁଣ ବି ଏଥିରେ ଲୁଣଟା ବି ଦେଇଦେବେ, ଏମିତି ହାଫ୍ ସ୍ପୁନ୍ ଲୁଣ ଦେଇଦେବେ। ତେବେ ଟମାଟୋଟା ଟିକେ ଭଲକି ଜଲ୍ଦି ମେଲ୍ଟ ହେଇଯିବ। ଟମାଟୋଟା ହେଇ ଆସିଲାଣି।
ଏଥିରେ ଟିକେ ଟିକେ ଜିରା ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଟିକେ ଟିକେ କମ୍ କରିକି ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେଇଦେବେ। ତାକୁ ଭଲକି କଷିଦେବେ। ଜିରା ପାଉଡ଼ର ଧନିଆ ପାଉଡ଼ର ପକାଇଲା ପରେ ଭଲକି କଷିଦେବେ। ଏବେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଏବେ ଦେଇଦେବା। ତାପରେ ଦେଇଦେବା ଯେଉଁ ଚିକେନ୍ ମସଲାଟା ରଖିଥିଲି, ଅଳ୍ପ ହାଫ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେବା। ପାଣି ଦେଇଦେବା। ଆପଣମାନେ ଏଇଭଳିଆ ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ ସବୁବେଳେ ଚାହେଁ ଘରେ ଯାହା ସବୁ ଅଛି, ଯେତିକି ଜିନିଷ ଆମର ଅଛି, ଆମେ ସେଇଥିରେ କେମିତି ଗୋଟେ ଭଲ ଆଇଟମ୍ ଆମେ ବନେଇ ପାରିବା। ନହେଲେ ତ ଚାହିଁଲେ ଆମେ ବହୁତ ପ୍ରକାର ମସଲା ପକେଇକି ବନେଇବା, କିନ୍ତୁ ଆମ ଘରେ ଯେତିକି ଆମର ସମସ୍ତଙ୍କ ଘରେ ତ ଏଇ ସାଧାରଣ ମସଲା ଗୁଡ଼ା ଥିବ ସବୁଠୁ, ଆମେ ସେଇ ସବୁ ୟୁଜ୍ କରିକି କେମିତି ଗୋଟେ ଭଲ ଡିସ୍ ଗୋଟେ ବନେଇ ପାରିବା। ହେଇଗଲା ଏବେ ମସଲାଟା। ଏଥିରେ ଆମେ ଆଳୁଟାକୁ ଦେଇଦେବା। ଆଉ ଟିକେ ସାମାନ୍ୟ ଟିକେ ଆମେ ଲୁଣ ଦେବା। ଆଉ ଅଳ୍ପ ଲୁଣ ଦିଆ ହେଇଥିଲା, ଏତିକି ଲୁଣ ଦେଇଦେବା। ଭଲକି ତାକୁ ଟିକେ କଷିଦେବା। ଦହିବରାରେ ଖାଇବା ପାଇଁ ଏମିତି ଆଳୁଦମ ବନାନ୍ତୁ। ଏଥିରେ ପାଣି ଦିଆହେବନି, ଖାଲି ଜଷ୍ଟ ପାଣି ଅଳ୍ପ ଟିକେ ଛିଞ୍ଚା ହେବ, କଷା କଷା ରହିବ। ଏଭଳି ଆଳୁଦମ ଆପଣ ବନେଇକି ପୁରୀ ସାଙ୍ଗରେ, ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ଟିକେ ଘୋଡ଼େଇ ଦେବା, 2-3 ମିନିଟ୍, 2-3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଏବେ ଦେଖିବା, ଆଳୁ ପ୍ରାୟ କଷି ହେଇଗଲାଣି। ଆଳୁ ଟିକେ ପାଣି ଦେବା। ବେଶୀ ଜୋରରେ ଘାଣ୍ଟିବେନି ତାକୁ, ଆଳୁଟା ଭାଙ୍ଗିଯିବ। ହେଇଗଲାଣି ଆମର ଆଳୁ କଷା। ଏଥିରେ ଆମେ ଟିକେ ଗରମ ମସଲା ଦେଇଦେବା। ଏତିକି ଗରମ ମସଲା ପକାଇବେ, ହାଫ୍ ସ୍ପୁନ୍ ଗରମ ମସଲା। ତାପରେ ତାକୁ ଟିକେ ମିକ୍ସ କରିଦେବା, ଭଲକି ମିକ୍ସ କରିଦେବା। ଆଉ ଉପରେ ଆମେ ଟିକେ ଧନିଆ ପତ୍ର ଦେଇଦେବା।
ହେଇଗଲା ଆମର ଆଳୁ କଷା। ଆଳୁ କଷା ଆମର ରେଡ଼ି। ଏବେ ଆମେ ବନେଇବା ଦହିବରା। ଆ ଭିତରେ ଦହିବରା ପାଇଁ ସବୁ ଜିନିଷ ଗୁଡ଼ା ମୁଁ ରେଡ଼ି କରିଦେବି। ଦହି ନେଇଛି, ଦେଖନ୍ତୁ ଦହି। ଦହିଟାକୁ ବେଶୀ ପତଳା କରିବେନି, ଆଉ ଟିକେ ପାଣି ଦେବା। ଏ ତ ବହୁତ ମୋଟା ହେଇଯାଇଛି, ତାକୁ ଆଉ ଟିକେ ପାଣି ଦେବା। ସେତିକି ପାଣି ଦେବେ। ଭଲକି ମିକ୍ସ କରିଦେବା। ଟିକେ ଲୁଣ ଦେବା। ଲୁଣ ଦେବେ ଦହିରେ, ବହୁତ ଲୁଣ ପକାଇବେନି, ବରାରେ ଲୁଣ ଦିଆହେଇଛି। ଦରକାର ହେଲେ ପରେ ପଛେ ଆପଣ ଟିକେ ସ୍ପ୍ରିଙ୍କଲ୍ କରି ଖାଇବେ, କିନ୍ତୁ ଆଗରୁ ବହୁତ ଦେବେନି ଲୁଣ, ନର୍ମାଲ ଦେବେ। ତାକୁ ମିକ୍ସ କରିଦେବା। ସାମାନ୍ୟ ଟିକେ ଚିନି ଦେବା। ଦେଖନ୍ତୁ ଏତିକି। ଗୋଟେ ଛୋଟିଆ ସ୍ପୁନ୍ ଚିନି ଦେବେ। ଭଲକି ମିକ୍ସ କରିଦେବା। ଆଉ ଟିକେ ପାଣି ଦେଉଛି, ବହୁତ ମୋଟା ହେଇଯାଇଛି ଦହିଟା, ବହୁତ ବହଳିଆ ଅଛି। ବାସ୍। ବରାଟାକୁ ଆମେ ଯେତେବେଳେ କରିବା, ବରାଟା ଛାଣିଲା ପରେ ଆମେ ପ୍ରଥମେ ପାଣିରେ ପକାଇବା। ଏଇ ପାଣିରେ ବରାଟାକୁ ଟିକେ ବତୁରିବାକୁ ଦେବା, ତାପରେ ଦହିରେ ମିଶାଇବା। ତେଣୁ ଏଇ ପାଣିରେ ମୁଁ ଟିକେ ଲୁଣ ଦେଉଛି। ଲୁଣ ଦେଇକି ତାକୁ ଟିକେ ମିକ୍ସ କରିଦେଉଛି। ଆ ଭିତରେ ଆମେ ଫୁଟଣ କରିକି ଦହିରେ ପକେଇଦେବା। ଦହିଟାକୁ ଟିକେ ଆଗ ବଘାରି ଦେବା। ଆମେ ଦହିଟା ଆଗ ବଘାରି ଦେବା। ଦହି ଯେଉଁ ବଘାରିବେ, ଫୁଟଣଟା ଯେଉଁ କରିବେ, ଆପଣ ଆଣିକି ଦହିରେ ପକେଇବେ ସେଇଟାକୁ। ଦୁଇଟା ଶୁଖିଲା ଲଙ୍କା, ଟିକେ ସୋରିଷ, ଟିକେ ଜିରା ଦେଇଦେବା। ସେଇଟା ଫୁଟିଲା ପରେ, ଜିରା ସୋରିଷ ଫୁଟିଲା ପରେ ଆମେ କରିପତା ଦେବା। ଜିରା ସୋରିଷ ଫୁଟିଗଲେ ଆମେ କରିପତା ଦେଇଦେବା। କରିପତାକୁ ସବୁବେଳେ ଫୁଟଣଟା ଫୁଟିଲା ପରେ ଦେଲେ ତାର ବାସ୍ନାଟା ଭଲ ରହେ। ହେଇଗଲା। ବର୍ତ୍ତମାନ ଦହିରେ ଏଇଟା ଦେଇଦେବା। ଏ କରିପତା ଯେଉଁ ଫୁଟଣ କରିଛି, କରିପତା, ଜିରା, ସୋରିଷ, ଶୁଖିଲା ଲଙ୍କା, ତାକୁ ଦହିରେ ଢାଳିଦେବା। ମିକ୍ସ କରିଦେବା। ତେଲ ଗରମ ହେଇଗଲାଣି, ଟିକେ ଚେକ୍ କରିଦେବା ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହେଇଗଲାଣି, ଆମେ ଏବେ ବରା ଛାଣିବା। ବରାଟା ଛାଣିବା ପୂର୍ବରୁ ଟିକେ ଏମିତି ଫେଣ୍ଟି ଦେବେ ଆଉ ଥରେ ପିଠଉଟା। ପାଣି ହାତ ହେଇ ହେଇକି ଆପଣ ବରା ପକେଇବେ। ଏମିତି ପାଣି ହାତ ହେବେ।
ଦେଖନ୍ତୁ, ବେଶୀ ବଡ଼ ବରା କରିବେନି। ଛୋଟ ଛୋଟ ବରା କରିବେ, କାହିଁକିନା ସେଇଟା ଦହିବରାରେ ଫୁଲିବ। ପାଣିରେ ଫାଷ୍ଟ ପକେଇବେ ନା, ସେଇଟା ଫୁଲିଯିବ, ତାପରେ ଦହିରେ ପକେଇବେ। ତେଣୁ ଛୋଟ ଛୋଟ ଦହିବରା ମାନେ ଟିକେ ଛୋଟ ଛୋଟ କଲେ ଭଲ ଲାଗେ। ଦେଖନ୍ତୁ କେମିତି ଏମିତି କରିବେ, ମଝିରେ ଗୋଟେ ହୋଲ୍ କରିକି ଏମିତି ପକେଇବେ। ଆପଣ ଏଥର ରଜରେ ଦହିବରା ଆଳୁଦମ ବନେଇକି ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ରଜରେ ତ ସବୁବେଳେ ପିଠାପଣା ହେଉଛି, ଆରିସା ହେଉଛି, କାକରା ହେଉଛି, ପୋଡ଼ପିଠା ହେଉଛି, କିନ୍ତୁ ଦହିବରା ଆଳୁଦମ ବି ବନାନ୍ତୁ ତା ସାଙ୍ଗରେ ଆପଣମାନେ। ବରା ଗୁଡ଼ା ଓଲଟେଇ ଦେବା। ଆଉ ଟିକେ ଫ୍ରାଏ କରିବା। ବରାଟା ହେଇଗଲାଣି, ଆମେ ଏବେ ଛାଣିଦେବା। ଦେଖନ୍ତୁ, ଆମର ସବୁ ବରା ଗୁଡ଼ା ଛଣା ହେଇଗଲା। ଏବେ ଏ ଯେଉଁ ଡେକ୍ଚିରେ ମୁଁ ପାଣି ନେଇଛି, ଟିକେ ଲୁଣ ପକେଇକି ଗୋଳେଇକି ରଖିଛି, ଏଇଥିରେ ଏଇ ବରା ଗୁଡ଼ିକୁ ସବୁ ଦେଇଦେବି, ଏଥିରେ ପକେଇଦେବି। ବରା ଗୁଡ଼ା ବତୁରିବା ପାଇଁ ମୁଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। 10 ମିନିଟ୍ ଏଥିରେ ବରାକୁ ବତୁରିବାକୁ ଦେବେ। ବରା ଯେତେବେଳେ ପୁରା ସଫ୍ଟ ହେଇଯିବ, ତାପରେ ଆପଣ ଦହିରେ ପକେଇବେ। ଟିକେ ଭଲ କେମିତି କରିଦେବା। 10 ମିନିଟ୍ ଏମିତି ଛାଡ଼ିଦେବା, ଭଲକି ବରା ଗୁଡ଼ା ଏଥିରେ ବତୁରିଯିବ। ତାପରେ ଦହିରେ ପକେଇକି ଆମେ ସର୍ଭ କରିବା। 10 ମିନିଟ୍ ହେଇଗଲାଣି, ତାହେଲେ ଏବେ ବରା ଗୁଡ଼ିକ ଦହିରେ ମିଶାଇଦେବା। ଦେଖନ୍ତୁ ବରା ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି। ମୁଁ ଛୋଟ ଛୋଟ କରି ଛାଣିଥିଲି, 10 ମିନିଟ୍ ପାଣିରେ ବତୁରିଲା ପରେ ବଡ଼ ବଡ଼ ହେଇଯାଇଛି। ଏବେ ଛାଣିକି ଆମେ ଦହିରେ ମିଶାଇଦେବା ବରା ଗୁଡ଼ିକ। ହାଲକା ଟିକେ ଚିପୁଡ଼ି ଦେବା, ହାଲକା ଚିପୁଡ଼ି ଚିପୁଡ଼ି ଏଥିରେ ମିଶାଇଦେବା ଦହିରେ।
ଏମିତି ପାଣିରେ ବତୁରେଇ ଦେବେ ବରାଟା ହେଲେ ମାନେ ଦହିବରାରେ ଯେଉଁ ଦହିଟା, ମାନେ ବରାଟା ଦହିରେ ଭଲ କି ବତୁରି ଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣ ଡାଇରେକ୍ଟ ଦହିରେ ବରାଟା ପକେଇଦେବେ, ସେ ଦହିଟା ପୁରା ସୋକ୍ କରିଦେବ ବରା। ଦହି ଆଉ କିଛି ମାନେ ବଞ୍ଚିବନି, ସବୁ ଦହିଟା ସୋକ୍ କରିଦେବ ବରା, ଆଉ ସେ ଭଲ ଲାଗିବନି। ଏମିତି ପାଣିରେ ବତୁରେଇକି ପକେଇବେ, ବଢ଼ିଆ ଲାଗିବ। ବରାଟା ବି ବହୁତ ସଫ୍ଟ ହେଇଛି। ଆମର ଏବେ ବର୍ତ୍ତମାନ ଆମର ଦହିବରା ଆଳୁଦମ ରେଡ଼ି। ତାହେଲେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତାହେଲେ ଦହିବରା ଏବେ ପ୍ଲେଟ୍ରେ ସର୍ଭ କରିଦେବା। ଆଗ ଟିକେ ମୁଁ ଦହି ଦେଇଦେବି। ତାପରେ ବରା ଦେଇଦେବା। ଆଳୁ କଷା ପକାଇଦେବା ଉପରେ। ପିଆଜ ଦେଇଦେବା। ସେଓ ଦେଇଦେବା, ଭୁଜିଆ। ତା ଉପରେ ଟିକେ ବ୍ଲାକ୍ ସଲ୍ଟ ଦେବା। ତାପରେ ମୁଁ ଟିକେ ଜିରା ଧନିଆ ପାଉଡ଼ର କରିକି ରଖିଥିଲି। ସରି, ଭୁଲ କହିଲି, ଜିରା ଧନିଆ ନାହିଁ, ଏଇଟା ହେଉଛି ଲଙ୍କା ଜିରା ପାଉଡ଼ର, ଶୁଖିଲା ଲଙ୍କା ଜିରାର ପାଉଡ଼ର ଟିକେ ଉପରେ ଦେଇଦେବା। ଜିରା ଲଙ୍କାର ପାଉଡ଼ରଟା ଦେଲେ ବହୁତ ବଢ଼ିଆ ଲାଗେ, ଟିକେ ଦେଇଦେବେ। ତା ଉପରେ ଦେଇଦେବା ଆମେ ଧନିଆ ପତ୍ର। ତାହେଲେ ଆମର ଏବେ ହେଇଗଲା ଦହିବରା ଆଳୁଦମ୍। ଦେଖନ୍ତୁ, ହେଲେ ଆପଣମାନେ ଦହିବରା ଆଳୁଦମ୍ ଏଇଭଳିଆ ଘରେ ବନେଇକି ଖାଆନ୍ତୁ। ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଦହିବରା ଆଳୁଦମ୍ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣମାନେ ଦହିବରା ଆଳୁଦମ୍ ଏନ୍ଜୟ କରନ୍ତୁ। ଆଜି ମୁଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।